ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ସାଙ୍ଗମାନେ, ଆମ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସାଙ୍ଗମାନେ, ଆମେ ଅଲରେଡ଼ି ବାହାରି ସାରିଛୁ। ମୁଁ ତ ପୁରା ରେଡ଼ି, ରିଷି ମା ବି ରେଡ଼ି, ଆଉ ରିଷି ତ ରେଡ଼ି ହେଇକି ଆଗୁଆ ପୁରା ଅଛି। ଦେଖନ୍ତୁ, ରିଷି ବର୍ତ୍ତମାନ ଏଠି ଟିକେ ଛାଇ ଛାଡ଼ ତୁ, ରାତିଟାରେ ଅନ୍ଧାର ଦିଶୁଛି। ଏଇ ଦେଖନ୍ତୁ, ରିଷି ଆମର ବର୍ତ୍ତମାନ ରେଡ଼ି ହେଇକି ଅଛି। ଆମେ ବାହାରୁଛୁ ଆଜି ଗୋଟେ ଜାଗାକୁ ବୁଲିବା ପାଇଁ। ଆଉ କେଉଁଠିକି ଯାଉଛୁ ଆଉ କ'ଣ କ'ଣ କରିବୁ, ନିହାତି ଭିଡ଼ିଓ ଦେଖନ୍ତୁ ଶେଷ। ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଲୁଗା ଦୋକାନରେ। ପହଞ୍ଚିକି ଅଲରେଡ଼ି ଆମେ ବର୍ତ୍ତମାନ କିଣି ବି ସାରିଲୁଣି। ଦେଖନ୍ତୁ, ଏଇଟା ଆମେ ବର୍ତ୍ତମାନ କିଣିଛୁ, ଦେଖନ୍ତୁ। ତାପରେ ଯିବା ସୁନା ଦୋକାନ, ସେଇଟା ନିହାତି ଆପଣମାନେ ଜାଣିବେ, ଭିଡ଼ିଓ ଦେଖିବେ।
କେତେ 2 ଟିକିଆ ବେଡ୍ ନା ଗୋଟିକିଆ ସିଙ୍ଗଲ ବେଡ୍?
ଡ୍ରେସ୍ କିଣି ସାରିବା ପରେ ଆମେ ଆସି ବର୍ତ୍ତମାନ ରୂପା କିଣୁଛୁ। ତଥାପି ଏଠି ବି ମୁଁ କହିବିନି ରୂପା କାହା ପାଇଁ କିଣାଯାଉଛି। ଭିଡ଼ିଓ ଶେଷ ଯାଏ ଦେଖିବେ, ନିହାତି ଜାଣିପାରିବେ ରୂପା କାହା ପାଇଁ କିଣା ହେଉଥିଲା। ପସନ୍ଦ କଲ ଏ ଦୁଇଟା?
ଦେଖ ଦେଖ।
ହଁ, ଡାକିବେ, ଦେଖିଲେ। ଫାଇନାଲ୍ ସାଙ୍ଗମାନେ, ଆମେ ଦେଖନ୍ତୁ ଏଇ ରୂପାଟାକୁ ସିଲେକ୍ଟ କଲୁ, ଏଇଟା ହିଁ ନେବୁ। ମା ତାରିଣୀ ଅଛନ୍ତି, ମା ହେବେ ଯିଏ ପିନ୍ଧିବ ଏଟାକୁ, ମା ହେବେ ସାହା। କିଏ ପିନ୍ଧିବେ, କାହା ପାଇଁ ନିଆହେଉଛି, ନିହାତି ଜାଣିବେ ଆଗକୁ ଭିଡ଼ିଓ ଦେଖନ୍ତୁ।
ଏଇଟା।
ଫାଇନାଲ୍ ଗିଫ୍ଟ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଭିତରେ ରହିଲା ଡ୍ରେସ୍ ଆଉ ସେଇ ମାଆଙ୍କର ରୂପା।
ଟିକେ ଦେଖେଇଦିଅ।
ଆଉ ରୂପା ପ୍ୟାଣ୍ଟ ସାର୍ଟ ଭିତରେ ସବୁ ରହିଲା। ପ୍ୟାକିଂ ପୁରା ଅଲରେଡ଼ି ହେଇଗଲା। ଦେଖନ୍ତୁ, ଏଠି ରିଷି ବର୍ତ୍ତମାନ ମାଆଙ୍କ ପାଖରେ ଅଛନ୍ତି। ରିଷି ଏପଟ ସେପଟ ଖାଲି ଚାହୁଁଛି କି ଆଜି ରାତି ମୋତେ କୁଆଡ଼େ ଧରିକି ଆସିଛନ୍ତି ବୁଲିବା ପାଇଁ। ବଗ ଟାଇପ୍ର ଖାଲି
ବେଶୀ ରଙ୍ଗ ଦେଖାଉଛନ୍ତି।
କାଇଁ ମୁଁ ଏମିତି କାଇଁ ଫାଇନାଲ୍ ସାଙ୍ଗମାନେ, ଆମେ ଆସି ପହଞ୍ଚି ସାରିଛୁ ସେଇ ଲୋକ ପାଖରେ ଯିଏକି ସେଇ ଜିନିଷଟି ପିନ୍ଧିବେ। ଆଉ ତ ଆପଣମାନେ ସେତେବେଳୁ ଭିଡ଼ିଓ ଦେଖୁଛନ୍ତି, ଭାବୁଥିବେ କି ସତରେ ଏ ଜିନିଷ ଯାଉଛି କାହା ପାଇଁ। ସେ ଜିନିଷ ଯାଉଛି ହିଁ ୟାଙ୍କ ପାଇଁ। ଦେଖନ୍ତୁ।
ଦେଖନ୍ତୁ।
ଆଉ ଇଏ ହେଉଛନ୍ତି ସେଇ କୁନି ବେବି, ୟାଙ୍କ ପାଇଁ ସବୁକିଛି। ଆଉ ମୁଁ କହିବି କି ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ହିଁ କରିବି, ଏ କୁନି ବେବି ପାଇଁ ଟିକେ ଆଶୀର୍ବାଦ ଦେବେ କୁନି ବେବିକୁ, ଯେମିତି ତାଙ୍କ ଚଲାପଥ ଆଗାମୀ ଦିନରେ ପୁରା କୁସୁମିତ ହେବ। ଖାଲି ତାଙ୍କର ନୁହେଁ, ଏଇ ଯିଏ ଅଛନ୍ତି ଧରିଛନ୍ତି ତାଙ୍କୁ ସିଏ, ଏବଂ ଆଉ ଜଣେ ଯିଏ ମେନ୍ ଲିଡ଼ର ଯିଏ ଅଛନ୍ତି ତାଙ୍କ ଗ୍ରୁପ୍ର, ସେ ଲିଡ଼ରକୁ ମୁଁ ଟିକେ ଦେଖେଇବି ଆଉ ତାଙ୍କୁ ମଧ୍ୟ ଟିକେ ଆଶୀର୍ବାଦ କରିବି।
ଏଇ ପିଲାଟାକୁ ମୁଁ ଖୋଜୁଛି, ଫଟୋ ଉଠେଇବି ପାଇଁ।
ନିହାତି ଆସ ଆସ ଆସ।
ସେ ତ ଏଇଥରେ।
ଆଖି କଣ ମୁଦଉଥିଲ?
ନା, ଛୋଟ ହେଇଗଲାଣି ଆଖି। ଭଲ ହେଲା। ଆଉ ବୁଢୀ ତ ପାଇଲୁ।
ତୁ ଏଇଟା ତୁ ଉଠିବା।
ଆଉ ଯେତେବେଳେ ଆସିବେ ଦେଖିବୁ।
ଏ ମାଇ।
ମାମା ଧରିଛନ୍ତି କୁନି ବେବି। ଆଜି ତ ନାମକରଣ ହବ, ଆଜି ତ ନାମକରଣ ହବ। ଏପର୍ଯ୍ୟନ୍ତ ନାଁ ବି ତାଙ୍କର ଦିଆଯାଇନାହିଁ। ବର୍ତ୍ତମାନ କୀର୍ତ୍ତନ ଜୋରଦାର ଚାଲିଛି, ଆଉ କିଛି ସମୟ ମଧ୍ୟରେ ତାର ନାମକରଣ ଦିଆଯିବ। ଆଉ ମାମା ତାଙ୍କର ଧରିଛନ୍ତି ସେଇ କୁନି ବେବିକୁ। ଦେଖନ୍ତୁ, ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ ସମସ୍ତେ। ଆଉ ଥରେ କହୁଛି, ଯେମିତିକି ଶୀଘ୍ର ଶୀଘ୍ର ବଡ଼ ହେବେ ଆଉ ରିଷି ସାଙ୍ଗରେ ଦୁଇ ଜଣ ସାଙ୍ଗ ହେଇକି ଖେଳିବେ। ଦୁଇ ଜଣ ସାଙ୍ଗ ହେଇକି ଯେମିତି ଖେଳିବେ, ବହୁତ ଭଲ ଭଲ।
ଆରେ ଖାଇଯା, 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 ଖାଇଯା। ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ।
ଦେଖନ୍ତୁ, କେଡ଼େ ସ୍ୱାର୍ଥପର ରିଷିମା। ଦେଖିପାରୁଥିବେ, ଆମେ ମାନେ ମୁଁ ରିଷିକୁ ଧରିଛି, ରିଷିମା ତାଙ୍କର ଗେମ୍ପୁଛନ୍ତି। ଦେଖନ୍ତୁ, କେଉଁ ରେଟ୍ରେ ଗେମ୍ପୁଛନ୍ତି। ମାନେ ସିଷ୍ଟମ୍ ସେଇଭଳି ବମ୍ଫେ ସିଷ୍ଟମ୍ରେ ଜଣେ ହିଁ ଖାଇପାରିବେ। ମୁଁ ତ ଖାଇପାରିବିନି, ଦୁଃଖର ସହିତ କହୁଛି। ପୁଣି କିଛି ସମୟ ପରେ ଖାଇବି, ସେଥିପାଇଁ ସେ ଆଗେ ଖାଇଦେଲେ। ରିଷିମା ତାଙ୍କର ଖାଉଛନ୍ତି।
ଖାଇଯା ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ
ରିଷି ଆଜି ପୁରା ଆକା ବାକା। ରିଷି ଭାବୁଛି ମୋତେ କେଉଁ ରାଇଜକୁ ଧରିକି ଆସିଛନ୍ତି। ଏତେ ଲୋକ ଏମିତି କ'ଣ ଡାଲ ଡାଲି ପିଟୁଛନ୍ତି, ଢୋଢା ଶୁଭୁଛି ନା କ'ଣ ରିଷି? ରିଷି ଆଜି ପୁରା ମୌନ।